ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ରିଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଏଇଠୁ ଭିଡ଼ିଓ ଷ୍ଟାର୍ଟିଂ କରିବା। ଆଉ ମୁଁ କ'ଣ କରୁଛି, ଆପଣ ଭିଡ଼ିଓକୁ ଲାଷ୍ଟ ଫାଷ୍ଟ ଯାକେ ଦେଖନ୍ତୁ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଆଉ ପିଲା ତ କେହି ଘରେ ନାହାନ୍ତି, ସ୍କୁଲ ପଳେଇ ଯାଇଛନ୍ତି। ଆଉ ମୋର କାମଧନ୍ଦା ଚାଲିଛି। ଗାଧୁଆ ପାଧୁଆ, ଖାଇବା ପିଇବା, ନାସ୍ତା ସରିଗଲାଣି। ଆଉ ଏଠି ଭାତ ବଇଛି ଆଉ ଭାତ ଫୁଟିଲାଣି। ଆଉ ଏଠି କ୍ଷୀର ଗରମ କରିଦେଇଛି। ଆଜି ଗୋଟେ ନୂଆ ତରକାରୀ ରାନ୍ଧିବା। ଦେଖନ୍ତୁ, ଇଏ ପୋଇ ଆଉ ଇଏ ପୋଇ ଶାଗ, କଖାରୁ, ଆଳୁ, ବାଇଗଣ କଟାକଟି କରି ତାକୁ ଗୋଟେ ଚଡ଼ଚଡ଼ି ଭଳିଆ କରିବା ଆଉ ଡାଲି କରିବା। ଆଉ ଏଇଭଳିଆ କାମ ଚାଲି ରହିବ। ଆଉ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ କାଟି ନେବା ପରିବା। ଆଳୁ ଆଉ ଟମାଟୋ, ଆଳୁ, ବାଇଗଣ, ପୋଇ, କଖାରୁ ପଡ଼ିକି ଗୋଟେ ଚଡ଼ଚଡ଼ି ବନେଇଦେବା ଆଉ ଡାଲି ବନେଇଦେବା, ଭାତ। ପୁରା ଦେଖୁଥିବେ, ଘର ପୁରା ଖାଲି, ମୁଁ ଏକୁଟିଆ। ପିଲା ପଳେଇଗଲେ ସ୍କୁଲକୁ, ବାବୁ ପଳେଇଗଲେ ଡ୍ୟୁଟି। ଆଉ ବାହାର ଜାଗା ତ ଏଠି କେହି ନାହାନ୍ତି। ଆଉ ସବୁ କାମ ଏକୁଟିଆ କରିବାକୁ ପଡ଼େ। ଆଉ ଝିଅ ଆସୁ ଆସୁକା, ସୋନୁ ମା ଆସୁ ଆସୁକା 1:30, 2ଟା ବାଜିବ। ପୁଅକୁ ଆସୁ ଆସୁ 4:30 ହେଇଯିବ। ଆଉ ସେ ପର୍ଯ୍ୟନ୍ତ ତ ଘରେ ଏକୁଟିଆ ରହିବାକୁ ପଡ଼ିବ ଆଉ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଆଉ ଏଇଭଳିଆ ଏକୁଟିଆ ଗାଁରେ ତ ସମସ୍ତେ ଅଛନ୍ତି, ଆଉ ଏଠି ଏକୁଟିଆ ଏକା ବହୁତ ଦିନ ହେଲାଣି, ଅଭ୍ୟାସ ବି ହେଇଗଲାଣି। ଆଉ କ'ଣ କରିବା, ଏଇଭଳିଆ। ଆଉ ଗାଁରେ ତ ପୋଇ ଆମର କିଣିକି ଖାଇବାକୁ ମିଳେ ନା, ଯିଏ ସମସ୍ତଙ୍କ ବାରିରେ ସବୁ ଲଗେଇଥାନ୍ତି ଆଉ ମିଳିଯାଏ। ଆଉ ବାରିରେ ବି ଅଷାଢ଼ ମାସରେ ବି ଆମର ପୋଇ ଗାଁରେ ଲଗାଯାଏ। ଏଠି ଆଗେ ମିଳୁନଥିଲା, ଏବେ ଟିକେ ଟିକେ ମିଳିଲାଣି। ଆଉ କିଲୋ 60 ଟଙ୍କା। ଆଉ ପୋଇ ଦେଖନ୍ତୁ, କେତେ କେତେ ବଡ଼ ପତ୍ର। ପୋଇ ପତ୍ର ବରା ବି କଲେ ଭଲ ଲାଗେ। କେତେ କେତେ ପତ୍ର। ଦେଖନ୍ତୁ, କେତେ କେତେ ପତ୍ର, ପୁରା ବଡ଼ ବଡ଼ ପତ୍ର।
ଆଉ କାହା ସାଙ୍ଗରେ କଥା ହେବି? ତ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ଯଦି ରନ୍ଧା ହେବ। ପୋଇ ଶାଗ ଆଳୁ ବାଇଗଣ ତରକାରୀ ମୋତେ ବହୁତ ପସନ୍ଦ, ମୋର ଭାରି ପ୍ରିୟ। ମୁଁ ପୋଇ ଶାଗ ବହୁତ ଭଲ ପାଏ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛେ। ବେସର ଦେଇଦେଲି, କଷିନେବା ଭଲକି। ପରିବା ସବୁ ସିଝିଗଲାଣି। ଶାଗ ପକେଇଦେବା। ଶାଗ ପକେଇଦେବା। ଟିକେ ଘଣ୍ଟା ଘଣ୍ଟି କରିଦେବା, ତାପରେ ପୋଇ ଶାଗ ତରକାରୀ ରେଡ଼ି। ଆରେ, ଏ କୁକର ସିଟି ବାଜି ଗୟା। ଶାଗ ପକେଇଦେଲେ, ଟିକେ ଘଣ୍ଟା ଘଣ୍ଟି କରିଦେଲେ ତରକାରୀ ରେଡ଼ି ହେଇଯିବ। ଖାଇବା ମଜା ନେଇକି। ଆଉ ଡାଲି ହେଇଗଲାଣି, ଡାଲି ତଡ଼କା ଲଗେଇଦେବା। ତଡ଼କା ଲଗେଇଦେବା। ଏଠି ତରକାରୀ ରେଡ଼ି। ତରକାରୀ କେମିତି ଦେଖାହେଉଛି ପୋଇ ତରକାରୀ କହିବେ। କଲର୍ ତ ମସ୍ତ ହେଇଛି। ଡାଲି ତଡ଼କା ଲଗେଇଦେବା। ଏଠି ଡାଲି ରେଡ଼ି, ତଡ଼କା ଦେଇଦେବା। ତଡ଼କା ଦେଇଦେଲେ ଡାଲି। ଆଉ ଏଠି ଡାଲି ଆଉ ଏଠି ତରକାରୀ ରେଡ଼ି। ଆଉ ଏଠି ଭାତ ହେଇଗଲାଣି। ପୁରା ଗରମ ଗରମ ଭାତକୁ ଗରମ ଗରମ ଡାଲିକି ଗରମା ଗରମ ତରକାରୀ ଖାଇବା ପାଇଁ ମଜା ଆସିଯିବ। ଆଉ ଦେଖନ୍ତୁ, ହରଡ଼ ଡାଲି ଆଉ ଏଠି ତରକାରୀ। କାହାକୁ ପୋଇ ତରକାରୀ, ପୋଇ ଘାଣ୍ଟ ଭଲ ଲାଗେ, କମେଣ୍ଟ କରି କହିବେ। ଆଉ ସୋନୁ ମା ଆସିଲେ ଖାଇବା। ସୋନୁ ମାଙ୍କୁ ଆସିବାକୁ ଟିକେ ଟାଇମ୍ ଅଛି। ଆଉ 4ଟା 5ଟା ବେଳକୁ ମୁଁ ମନ୍ଦିର କତିକି ଯିବି, ମୋ ସାଙ୍ଗମାନଙ୍କ ସାଙ୍ଗେ ତାକୁ ମିଶେଇଦେବି। ଆଉ ଦେଖିବେ ଆପଣମାନେ ମୋ ସାଙ୍ଗମାନଙ୍କୁ। ଆଉ ଆମ ଓଡ଼ିଶାରେ ଏଠି କେତେ ଲୋକ ଅଛନ୍ତି। ଆଉ ଆମେ ବସିକି କଥାବାର୍ତ୍ତା ହଉ, ମନ୍ଦିର ଯାଉ, ପିଲାମାନେ ଖେଳନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆରେ, ଆଜି ଭାଇ ଭଉଣୀ 2 ଜଣ ଯାକ ହେଇଛ। आ गए मेरे बच्चे। क्यों बेटा, आज आया? पेट दुख रहा है? आ जाओ, अंदर आ जाओ।
लंच करने में टाइम ही नहीं मिला।
लंच करने का टाइम नहीं मिला? लंच नहीं किया?
ଫର୍ମ ଦେବାକୁ ଯାଇଥିଲି, ଫର୍ମ ଦେବାକୁ ଗଲି, ତା ତଳକୁ ଗଲି।
तो फॉर्म सुबह जाके नहीं दिया?
सुबह ଯାଇକି ଡାଇରେକ୍ଟ କ୍ଲାସ୍ ବେଳକୁ ଫେର ଚାଲି ଯାଇଥିଲା।
तो सुबह तुरंत जाके दे देना था ना।
ଆଉ କଣ କରିବି?
देखो, भाई बहन दोनों आगे। तुरंत आके वही वेफर खाना है। रोक दो माँ, ऐसा नहीं, नहीं, वेफर नहीं खाते। पहले कपड़े तो बदल लो।
ନାସ୍ତା କରିବାକୁ ବି ଟାଇମ୍, ନାସ୍ତା ବି କରିନି।
आपने लंच कर लिया पूरा? तो बोलो तो कुछ। ଦେଖ, ଆସିକି ସ୍କୁଲରୁ ଖାଇବାକୁ ଭାଇ ଭଉଣୀ ବସିଗଲେ। ବହୁତ ଜୋର ଭୋକ, ଆସି 2ଟା ବାଜିଲାଣି। ଭାଇ ଭଉଣୀ ଖାଇବାକୁ ବସିଯାଇଛନ୍ତି।
ବିଟୁ, ଆଜି ମାମା କ'ଣ ଖାଇବାରେ କରିଛି କହିଦେ।
ପୋଇ, ଆଳୁ, ଇଏ କଖାରୁ।
बोलना ही नहीं आएगा। ପୋଇ ଶାଗ ଆଳୁ ତରକାରୀ ହେଇଛି, ଆଉ ଏଠି ଭେଣ୍ଡି ଭଜା, କାଙ୍କୁଡ଼ି, ଆଉ ଏଠି ଡାଲି, ଆଉ ଏଠି ଆମ୍ବୁଲ ଆଚାର ଟିକେ ଚକଡ଼ିବା ଆଉ ଖାଇବା। ବିଟୁ ବସିଗଲେ ଖାଇବାକୁ, ଭୋକ ଲାଗିଲାଣି। ଏଠି ସୋନୁ ମା ବି ବସିଗଲେଣି ଖାଇବାକୁ, ଆଉ ଖାଇବା। ଜୋର ଭୋକ ଲାଗିଲାଣି ମା। ଆଉ किस तो को आपकी फ्रेंड में मिले, फ्रेंड मिले? और टीचर क्या पढ़ाए हैं?
କାଲି ତ
क्या आज पढ़ाई क्या हुआ?
କାଲି ତ ଟିଚର୍ସ ଡେ।
खा ले, बाद में बोलना है। ये बाप रे, भूख तो देखो। तो हाय तो आज बोला नहीं, हाय बोलो आप तो। हाय आज बोले नहीं।
କାଲି ତ ଟିଚର୍ସ ଡେ।
कल टीचर्स डे है, कल छुट्टी? छुट्टी नहीं है हमारा।
ये 11th commerce वाला ଆସିକି ପଢ଼େ।
तो हमारा उड़ीसा में टीचर डे, गुरु दिवस, टीचर डे में छुट्टी होता है, इधर नहीं होता है।
ତ ମୁଁ କାଲି ଯିବିନି।
तो क्यों आपको नहीं जाना?
ଏଠି ତ ଗଣେଶ ପୂଜାରେ ଟିଚର୍ସ ଡେ ରେ ଛୁଟି ଦେବେ।
जाना ही पड़ेगा।
ଗଣେଶ ପୂଜାରେ ଛୁଟି ନାହିଁ, ଟିଚର୍ସ ଡେ ରେ କେମିତି ଦେବେ?
हाँ, इधर गणेश चतुर्थी में भी छुट्टी नहीं है। अभी गणेश चतुर्थी में ही खुला है। जोर शोर से भूख लगे, दोनों खा रहे। ଚାଲ, ଆମେ ବି ଖାଇନେବା।
ଆଜି ଏଇଟା ବି ଅଛି।
ଟିଫିନ୍ ଫେରେଇକି ଆଣିଛ ନୁହଁ?
ଇଏ ଦେଖ, ମୋ ମାମା ସ୍ପେଶାଲ ବନେଇକି ଦେଇଛନ୍ତି।
ଆଉ ୟାକୁ ବା ପାଣି ଟିକେ ତାକୁ ଚକଟା ଚକଟି କରିଦେ। ଖାଇବାର ତ ଇଏ, ଆଉ ଇଏ ହେଉଛି ସ୍ପେଶାଲ, ଆଉ ୟା ସାଙ୍ଗରେ ତ ଭାତ ପୁରା ନଗେଇକି ତରକାରୀ ଡାଲି ଯେମିତି ବି ହେଇଥାଉ, ଭାତ ତ ଫଟାଫଟ ଚାଲିଯିବ। ଏ ବାପରେ!
ଭେଣ୍ଡି ଭଜା ଦେଖାଯାଉ, ପାଖକୁ ନେଇ ଯାଉଛି ଦେଖ।
ହଁ ବାବା। ଚାଲ, ଆମେ ସାଙ୍ଗ ହେଇକି ଖାଇନେବା, ଖାଇନେବା।
ଚାଲ, ଏখানে ଖିଆ ପିଆ ତ ସଇଲା। ମୁଁ ଏଠି ଗଡ଼ୁଥିଲି। ମାମା କ'ଣ ସପିଂ କରିକି ଆଣିଛନ୍ତି ଦେଖିବା। କାଲି ତ ଦେଖା ହେଲାନି, ରାତିରେ ଶୋଇପଡ଼ିଥିଲି। ମାମା, ଏଇଗୁଡ଼ା ସପିଂ କରିକି ଆଣିଛ?
ହଁ, ଆକୁ ରଖିଦେବା। ଇଏ ତ ସୋନୁର ଫାଷ୍ଟ ଆଇଛି, ସୋନୁ ମା ପାଇଁ ଚିପ୍ସ, ଆଉ ଇଏ ତାର କ୍ଲିପ୍, ଇଏ ହେୟାର ବ୍ୟାଣ୍ଡ, ଆଉ ଇଏ ଚକୋଲେଟ୍, ଆଉ ଇଏ ତ ଟାଇଡ୍ ସର୍ଫ। ଆଉ ଇଏ ଖଜୁରୀ, ଡେଟ୍ସ, ଖଜୁରୀ କରିବା। ପଙ୍ଖା ବନ୍ଦ କର। ଇଏ ତମ ପାଇଁ, ଆଉ ଇଏ ସୋନୁ ମା ପାଇଁ ସ୍ପେଶାଲ ଚପଲ। ରୁହ ରୁହ, ମୁଁ ଖୋଲି ଦଉଛି। ସୋନୁ ମା ପସନ୍ଦରେ ତାର ଆଣିଛି। ସୋନୁ ମା ତାର ପିନ୍ଧିବ ଚପଲ ତା ପାଇଁ।
ଟିଉସନ ପିନ୍ଧିକି ଆଜି ସେ ପଳେଇବ। ଫିଟୁନି ଜମା। ସେ କବାଟ ମା, ବାଲକୋନି କବାଟଟା ଦେଇଦିଅ ମା, ବାଲକୋନି କବାଟ ଦେଇଦିଅ। ଇ ବାପରେ! ଚାକୁ ଆଣ, ଚାକୁ ଆଣ। ସୋନୁ ମାର ଚପଲ ଛିଣ୍ଡି ଯାଇଥିଲା, ଗୋଟେ ଚପଲ ଆଣିଥିଲି, କୁକୁର ନେଇଗଲା। ହେଇନିଅ ତମ
ଖାଇବ ତ କହିବ।
ତମ ଚପଲ। ଆଉ ସ୍କୁଲ ଟିଫିନ ନେବା ପାଇଁ, ନାସ୍ତା କରିବା ପାଇଁ ବିସ୍କିଟ ଆଉ
ଫୁଟା ମେରିଗୋଲ୍ଡ।
ଇଏ ପାସ୍ତା, ପାସ୍ତା ବନିବ ନାସ୍ତା।
ଆଉ କୋଉ ପାସ୍ତା, ମଇଦା ନା ଅଟା?
ଏଇ ଅଟା, ଏଇ ଅଟା ନା ମଇଦା ମୁଁ ତ ଜାଣିନି, ଅଟାର ବୋଧେ।
ଏଇଟା।
ଅଟା।
ଏଇଟା ଅଟା ପାସ୍ତା। ଏଠି ଦି ପ୍ରକାରିଆ ଆସେ, ଅଟା ଆଉ ଗୋଟେ ମଇଦା।
ଇଏ ଅଟାର।
ଇଏ ଅଟା ହେଲା, ଅଟାଟା ଭଲ ଥାଏ, ମଇଦାଟା ଟିକେ
ଅଟା। ଆଉ ଇଏ ଖଜୁରୀ ବାପାଙ୍କ ପାଇଁ ବେଶ। ଆଉ ଇଏ ଚୁଡ଼ା ଆଉ ପୋହା ଆଉ ଇଏ ଲଙ୍କାଗୁଣ୍ଡ ଟିକେ ଥିଲା, ଲଙ୍କାଗୁଣ୍ଡ। ଆଉ ଗଣେଶ ପୂଜା ପାଇଁ ନଡ଼ିଆ। ଆଉ ଏଇଆକୁ ଟିକେ ଅଳ୍ପ ବହୁତ କିଛି ରାସନ ଜିନିଷ ସରିଯାଇଥିଲା, ସପିଂ କରିକି ନେଇକି ଆସିଲେ। ଆଉ ବାସ୍ ସେତିକି। ଆଉ ସର୍ଫ ଟିକେ ନଥିଲା, ସର୍ଫ ଟିକେ, ଟାଇଡ୍ ସର୍ଫ ଟିକେ କପଡ଼ା ସଫା କରିବା ପାଇଁ। ଆଉ आपका चिप्स खोलूं? आप और एक चिप्स कहाँ गए? क्या किया? पेट में चला गया।
ଛି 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 ଛି।
ଆଉ ये पास्ता କିଏ ଖାଇବ?
ମି।
ଆଉ ଏ ଖଜୁରୀ ଗୋଟା ଖାଇନେବା ଟିକେ, ଦେଖିବା ଖଜୁରୀ କେମିତି କେମିତି ବା।
ଏ ଖଜୁରୀରେ ଗୁଡ଼ ଦିଆ ହେଇଛି ବୋଧେ।
ହଁ, ଏ ଖଜୁରୀ ଦେଖନ୍ତୁ, ଖୋଲିବା, କୋଉ ଗୋଟେ ଖୋଲିବା। ଆମ ବାବୁଙ୍କର ବହୁତ ପସନ୍ଦ ଖଜୁରୀ, ସେ ଡେଲି ଖାଆନ୍ତି ଗୋଟେ ଗୋଟେ। ଖଜୁରୀ ବହୁତ ଟାଇଟ୍ ପ୍ୟାକିଂ ହେଇଛି, ଖୋଲୁନି। ମା, ଖଜୁରୀ ନବ? ସୋନୁ, ଆକୁ ନିଅ, ଫ୍ରିଜରେ ଥୋଇଦିଅ, ନିଅ। ବହୁତ ମିଠା। ଆଉ ଇଏ ତ ସୋନୁ ମା ପାଇଁ। ସୋନୁ ଆମର ଆସିକି ଏଠି ଖେଳୁଛି ମନ୍ଦିର କତିରେ। ସୋନୁ, ଧୀରେ ଧୀରେ ଧୀରେ। ସୋନୁ କୁଆଡ଼େ ଗଲା? ଏ ଦେଖ, ସୋନୁର ଏତିକ ବଚ୍ଚା ପାଟି, ସବୁ ସାଙ୍ଗ ହେଇକି ଖେଳୁଛନ୍ତି। ବାସ୍ ବାସ୍। ଚାଲନ୍ତୁ, ମୋ ସାଙ୍ଗମାନଙ୍କ ସହିତ ଆପଣଙ୍କୁ ଦେଖା କରଉଛି।
बेटू बेटू बेटू, खराब हो गया, शोर मत कर बेटू मायू। ए, इधर आ जा। खेल रहा है।
ଏଠି ବଇଛନ୍ତି, ତା ନାଜ ମାଡୁଛି, ଠିଆ ହେଇଛି କହିବନି। ଆମେ ଏଇଠି ବସୁ।
खराब हो गई बेटू।
हाय करो।
କୁହ, କଣ କରୁଛ?
आ जा इधर, पीटूंगी नहीं तुम्हें।
କିଛି କରୁନା। ସେ ହାତରେ କଣ ଧରିଛ? ହାତରେ କଣ? ବବଲ୍ସ ଖେଳୁଛ। ପଚାର, ତମେ କେମିତି ଅଛ? ଭଲ ଅଛେ।
ना ना ना।
आप कैसे हो? पूछो, कैसे हो?
ना, तुम कैसे हो?
मैं ठीक हूँ।
मेरी मम्मी कैसे है?
ए, मम्मी सामने बैठा है।
हो गया, गुस्सा कर लिया, थोड़ा है।
ସୃଷ୍ଟି ମା।
क्या चले?
କୁହ କ'ଣ?
यार, कहाँ भूख नहीं लगी होगी तो।
କିଛି ନା। ଆଜି କ'ଣ ଖାଇଥିଲ କୁହ? ଇପି ଖାଇଥିଲ। ମା କ'ଣ ରୋଷେଇ କରିଥିଲା? ଇପି ରୋଷେଇ କରିଥିଲା। ବାବୁ ଆଏ, ବାବୁ ଆଏ।
इधर इस टाइम
ହାଇ କହିଦିଅ, ହାଇ କହିଦିଅ। କହ, କହୁନ। ହାଇ କରିଦେ। ସୃଷ୍ଟି ଦିଦି ହାଇ କହୁଛି। ହାଇ କହ, ହାଇ କହ, କହ, କହ। ଏ ହସୁଛି ନା।
देख रहा है, उसको कुछ पता नहीं चल रहा, क्या करूं।
तुम क्या कर रहे हो?
ଏଇଠିକା, ଏଇଠିକା, ଏଇଠିକା। इधर आ जाओ, इधर आ जाओ।
हाय
କହ।
चले अपन देख हो रहे हैं पापा।
କହ।
फ्लाइंग किस कर, फ्लाइंग किस कर। ମୋ ଦଶଟା ଖେଳୁଛନ୍ତି। ଲାଇକ୍ କର, ସବସ୍କ୍ରାଇବ୍ କର, हमारे लाइक करो।
Thank you.
वो नहीं चलेगी।
ଚାଲନ୍ତୁ, ମନ୍ଦିର କତିକି ଯାଇଥିଲି, ପଳେଇ ଆସିଲି। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କଲେ ଆମକୁ ଭଲ ଲାଗିବ, ମୋତେ ଭିଡ଼ିଓ ବନେଇବାକୁ ବି ଭଲ ଲାଗିବ। ଆଉ ଆପଣଙ୍କ କତିରେ ମୋର ଡେଲି ରିଲୁ ଡେଲି ଲାଇଫ୍ର ଯାହା ଯାହା ଇଏ ହେବ, ଆପଣଙ୍କ କତିରେ ପହଞ୍ଚିବ। ରଖୁଛି, ନମସ୍କାର, ଓମ୍ ସାଇରାମ।